କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଐତିହାସିକ ବହୁମତ ପାଇ ସରକାର ଗଠନ କରିବା ପରେ କଂଗ୍ରେସ କ୍ୟାମ୍ପର ଉତ୍ସାହିତ ହୋଇ ଉଠିଛି। ଦଳ ଚଳିତ ବର୍ଷ ହେବାକୁ ଥିବା ରାଜ୍ୟଗୁଡ଼ିକରେ ମଧ୍ୟ ସେହି ସଫଳତାକୁ ଦୋହରାଇବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ମଧ୍ୟପ୍ରଦେଶରେ କଂଗ୍ରେସ 150ରୁ ଅଧିକ ଆସନ ଜିତି ସରକାର ଗଠନ କରିବ ବୋଲି ଦଳର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ କହିଛନ୍ତି। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ମଧ୍ୟପ୍ରଦେଶ ଦଳୀୟ ନେତାଙ୍କ ସହ ଆଲୋଚନା ପରେ ରାହୁଲ କହିଛନ୍ତି, ମଧ୍ୟପ୍ରଦେଶ ନିର୍ବାଚନ ରଣନୀତି ପାଇଁ ଦଳର ବରିଷ୍ଠ ନେତାଙ୍କୁ ନେଇ ଏକ କମିଟି ଗଠନ କରିଛି କଂଗ୍ରେସ। ଏହି କମିଟି କେନ୍ଦ୍ରୀୟ ନେତାଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ କରିବା ସହ ରାଜ୍ୟ ନେତାଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରିବ। ବିଭିନ୍ନ ସ୍ଥାନରେ ଦଳ ସାଧାରଣ ସଭା ଆୟୋଜନ କରିବ ଓ ସେଥିରେ କେନ୍ଦ୍ରୀୟ ନେତା ସାମିଲ ହେବେ। ଦିଲ୍ଲୀରେ ହୋଇଥିବା ବୈଠକରେ ଦଳୀୟ ହାଇକମାଣ୍ଡ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ରାହୁଲ ଗାନ୍ଧୀ, ମଧ୍ୟପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ସମେତ ଦଳର ତମାମ ରାଜ୍ୟସ୍ତରୀୟ ନେତା ଅଂଶଗ୍ରହଣ କରିଥିଲେ। ଏହି ବର୍ଷ ଶେଷ ଭାଗରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଦଳ କ୍ଷମତା ହାସଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲା। ଏଥିରେ ଖଡ଼ଗେ ଓ ରାହୁଲ ପ୍ରଦେଶ କଂଗ୍ରେସ ନେତାଙ୍କୁ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।